ମନକୁ ମନ ଜଳୁଛି ନିଆଁ, ପୋଡ଼ିଯାଉଛି ଘରର ଆସବାବପତ୍ର। ହଁ ଆଜ୍ଞା, ବର୍ତ୍ତମାନ ବିଜ୍ଞାନ ଯୁଗରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତରେ ଦେଖାଦେଇଛି ଏଭଳି ଦୃଶ୍ୟ। ଉକ୍ତ ପଞ୍ଚାୟତର ପୁରୁଷୋତ୍ତମ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପ୍ରାୟ 4 ଦିନ ହେବ ନିଆଁ ଜଳୁଛି। କେତେବେଳେ ତକିଆରେ ନିଆଁ ଲାଗିଯାଉଛି ତ କେତେବେଳେ ପିନ୍ଧା ଲୁଗାରେ ନିଆଁ ଲାଗୁଛି। ତା ସହିତ କେତେବେଳେ ଘରେ ଥିବା ଆସବାବପତ୍ରରେ ଆପେ ଆପେ ନିଆଁ ଲାଗିଯାଉଥିବା ଜଣାପଡ଼ିଛି। 4 ଦିନ ହେବ ଏଭଳି ଘଟଣା ଘଟୁଥିବା ବେଳେ ଘରର ମାଲିକ ସବୁ ଆସବାବପତ୍ର ଘରୁ ଆଣି ବାହାରେ ରଖିଛନ୍ତି। ତଥାପି ମନକୁ ମନ ଘର ଭିତରେ ନିଆଁ ଜଳିବାରେ ଲାଗିଛି। ଖବର ପାଇ ଟାଙ୍ଗୀ ସାଲେପୁରର ବିଜେଡି ସଂଗଠକ ହିମାଂଶୁ ମହାନ୍ତି ସେଠାରେ ପହଞ୍ଚି କିଛି ଶୁଖିଲା ଖାଦ୍ୟ ସହ ଆର୍ଥିକ ସହାୟତା କରିଛନ୍ତି।
ତ ଆମେ କାଲି ମୁଁ ଶୁଣିଲି, ଆମର ଯିଏ EC ଅଛନ୍ତି ମାନସୀ ସାହୁ, ସେ ମୋତେ କାଲି ଫୋନ୍ କରି ଜଣେଇଲେ ଯେ ଆମ ଏପଟ ହଣପାଳ ଏରିଆରେ ଜଣଙ୍କ ଘରେ ବାରମ୍ବାର ନିଆଁ ଲାଗୁଛି, ତାଙ୍କ ଘର ସବୁ ପୋଡ଼ି ପାଡ଼ି ଗଲାଣି, ଜିନିଷପତ୍ର ଆସବାବପତ୍ର ସବୁ ପୋଡ଼ି ପାଡ଼ି ଗଲାଣି, ତୁମେ ଟିକେ ଆସ ଯଥାଶୀଘ୍ର, ଆମେ ଯେତିକି ପାରିବା ସାହାଯ୍ୟ ସହଯୋଗ କରିବା। ମୁଁ କାଲି ଆସିଲା ପରେ ବି ଦେଖିଲି ବହୁତ ଜିନିଷ ପୋଡ଼ି ପାଡ଼ି ଯାଇଛି। ଆଉ କାଲି ତ ଆମେ ବହୁତ ଲେଟ୍ରେ ଆସିଥିଲୁ, ରାତିରେ ଦେଖିକିରି ଗଲୁ, ଆଉ କିଛି ସାହାଯ୍ୟ ସହଯୋଗ ମୁଁ ନିଜସ୍ୱ କିଛି କରିପାରିନଥିଲୁ। କିନ୍ତୁ ଆଜି ଆମେ ଭାଇଙ୍କି ବି ଜଣେଇଲୁ, ଆଜି ନିଜେ ବି ସେତିକି ପାରୁଛୁ ନେଇକିରି ଆସିଛୁ, ସାହାଯ୍ୟ ସହଯୋଗ କରିବାକୁ ଆସିଛୁ। ଆଉ ପ୍ରଶାସନକୁ ବି ଜଣେଇବୁ, ଆଉ ଯେତିକି ସମ୍ଭବ ଆମେ ସେମାନଙ୍କୁ ସାହାଯ୍ୟ ସହଯୋଗ ସମ୍ପୂର୍ଣ୍ଣ ରୂପରେ ହିମାଂଶୁ ଭାଇଙ୍କ ନେତୃତ୍ୱରେ ଆମେ ଯାହା ହେବ ଆମେ କରିବୁ। କିନ୍ତୁ ଏତିକି ଧନ୍ୟବାଦ ହିମାଂଶୁ ଭାଇକି ଯେ ଆମେ ଫୋନ୍ କଲୁ, ଭାଇ ଆସିକିରି ପହଞ୍ଚିଗଲେ, ସେଇଟା ହେଉଛି ଆମ ପାଇଁ ବଡ଼ କଥା। ଆଉ ଆଜି ନୁହେଁ, ଭଟିମୁଣ୍ଡା ପଞ୍ଚାୟତ ନୁହେଁ, ଆମର 48ଟା ପଞ୍ଚାୟତରେ ଯେତେ GP ରହୁଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ବି ସୁବିଧା ଅସୁବିଧା ପଡ଼ିବ, ଭାଇ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରତି ମୁହୂର୍ତ୍ତରେ ମୁଁ ଯାଇ ପହଞ୍ଚିବି। ଆଜି ସେ କଥା ସେ ନିଭେଇଥିବାରୁ ମୁଁ ବହୁତ ଖୁସି।
ତେବେ ଘର ଭିତରେ ଆପେ ଆପେ ନିଆଁ ଜଳିବାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବା ବେଳେ କିଛି ଲୋକ ଭୟ ମଧ୍ୟ କରୁଛନ୍ତି। ଏଭଳି ଦୃଶ୍ୟ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ସେପଟେ ଘର ସାମ୍ନାରେ ଥିବା ଗଛ ମୂଳ ସାଜିଛି ତାଙ୍କ ପରିବାରର ସାହାରା। ଦିନ ରାତି ଗଛ ମୂଳେ କାଟୁଛନ୍ତି ଜୀବନ। ତେବେ କାହିଁକି ଲାଗୁଛି ନିଆଁ, ତା ପଛରେ ରହସ୍ୟ କଣ, ଏ ବିଷୟରେ ସଠିକ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।